ଆଇଲେ ମୋତେ ସାଦି କରିବ।
କଣଟା?
ମୋତେ ବାହା ହବ, ଆସ।
କାହିଁକି?
ଆସ ବା, ବାହା ହବ।
ମୁଁ ବାହା ହେବିନି।
ଆଉ କାହାକୁ ବାହା ହବ?
ଆଉ ବାହା ହେବିନି।
ଆଉ ବାହା ହବନି? Divorce?
Divorce.
So friends, good morning. ଏବେ ମୋର ବାହାଘର ହେବ। ଏବେ ମୁଁ ବ୍ଲଗ୍ କଲି, ନହେଲେ ମୁଁ ଆଙ୍କୁ ସେଇଆ ହିଁ କହିବାକୁ ଯାଉଥିଲି, ମୋତେ ଲଗେଇଦେବେ ବୋଲି। ମଙ୍ଗଳମ ମଙ୍ଗଳମ। ମନ୍ତ୍ର ମୋତେ କହି ଆସୁନି, ମନ୍ତ୍ର ଟିକେ କହିଦିଅ।
ରାମ।
ଯଥା ରାବଣସ୍ୟ ମନ୍ଦୋଦରୀ। ଫ୍ରେଣ୍ଡସ୍, କେତେ ସ୍ପେଶାଲ ସଜବାଜ ହେଉଛି, ଆପଣମାନେ ସାୟଦ ଥମ୍ବନେଲରୁ ଜାଣିଯିବେ। ଆଉ କ'ଣ କହିବି? Happy Sunday. ଓଁ ମଙ୍ଗଳ ମଙ୍ଗଳମ ଆସୁନି। ବାହାଘର ମନ୍ତ୍ର ଯାହାକୁ ଜଣାଅଛି, ଟିକେ ପଢ଼ି ଦିଅନ୍ତୁ ଆପଣମାନେ। ଏଇଟା ବହୁତ ଦିନ ଖୋଲି ଭଲସେ ଲକ୍ କଲ ତ?
ହୁଁ, ଦେଖିକି ସେଠି ଚାଲୁଥିବ ମନ୍ଦିରରେ।
ଓକେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ କଥାରେ ସବୁ ଠାକୁରଙ୍କ ପାଇଁ, ଆପଣମାନଙ୍କ କଥାରେ ସବୁ ଠାକୁରଙ୍କ ପାଇଁ ଆସିଗଲା। ଦେଖନ୍ତୁ ଆସନ। ଆକ୍ଚୁଆଲି ଆମେ କାହିଁ ଆଣୁନଥିଲୁ ନା, ଆମର ଯେଉଁ ବଚ୍ଚା ପାଟି ଅଛନ୍ତି, ପୂଜା କଲାବେଳେ ନିଆଁ ଫିଆଁ ଲଗେଇଦେବେ, ଯେମିତିକି କୁହୁ ଆଉ ବର୍ଷା। ସେଥିପାଇଁକା ଆମେ ଆଣୁନଥିଲୁ। ଫାଇନାଲି ଆମେ ଏଇ ଛୋଟ ଛୋଟ ଆସନ ଆଣିଲୁ। ମୋତେ ବହୁତ ଜଣ କହିଛନ୍ତି, ସ୍ପେଶାଲି ମୋତେ ବିନ୍ଦୁ ଅପା କହିଲେ ଯେ ଛୋଟ ଛୋଟ ଏମିତି ଆସନ ମିଳେ, ଏମିତି ପୁରା କହିଲେ। ଆମେ ନହେଲେ ଛିଟ ଆଣୁଥିଲୁ ପୁରା ଲମ୍ବାର, ଯେଉଁଟାକି ପୁରା କଭର୍ ହେଇଥାନ୍ତା, କିନ୍ତୁ ଆମକୁ ଫାଇନାଲି ଏମିତି ମିଳିଲା। ବହୁତ ସୁନ୍ଦର ହେଇଛି। ତ ଆଉ ମାନେ ସର୍ଟକଟ୍ ପଡ଼ିଗଲା, ଆଉ ଦୁଇ ଖଣ୍ଡ ଆସିବାର ଅଛି। 1, 2, 3, 4, 5 ଖଣ୍ଡ ଭଲ ଲାଗିବ ଭାବୁଥିଲୁ, ହେଇଯିବ, କିନ୍ତୁ ହେଲାନି। ବାକି ଏପଟେ ଲାଗିବ। ତ ମୁଁ ଆସିକିରି ପୂଜା କରିଦେଲି, ତାପରେ ଆମେ ବାହାରିବୁ।
ତାପରେ ମୁଁ ତଥାପି ଗାଧେଇକି ପଳେଇ ଆସିଲି ତା ଭିତରେ। ଏତେ ଲେଟ୍ ହେଲାଣି ଗୋଟେ ଆସିବ। କହିଲି ସେ ଜାଣିଲୁ।
ନାନୀ, ହାଇ।
ଆଗେ ଦେଖନ୍ତୁ, ଗୋଟେ ମେଞ୍ଚେ ଥିବ ସେଠି।
ହଁ, ବହୁତ ଥିବ, ଗଛ ଛାଇ ଥିବ।
ହଁ, ଗଛ ଛାଇ ଥିବ, ଗାଡି ରଖିବାକୁ ବି ଜାଗା ଥିବ।
ପୁରା ଆଗକୁ ଗଛ ଛାଇ ଥାଏ। ଆମେ ଗୋଟେ ଜାଗାରେ ବି ଥିଲୁ, ସେ ଗଛ ଥିଲା। ଏଠି ଆମର ବଚ୍ଚା ପାଟି ବସିଗଲେ ସବୁ ପଇଡ଼ ପିଇବା ପାଇଁ। ଏଠି ଗୁଲିର ଡ୍ରେସ୍ ଦେଖିଦେବା।
ଏକଦମ ବଢିଆ ଆଜ୍ଞା।
ଏଠି ରହିଲେ ମାନି ହିରୋଇନ୍, ଡୁଡୁ। ଏଠି ମା ଝିଅ ସେଲ୍ଫି ନେଉଛନ୍ତି ପଇଡ଼ ପିଇକିରି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସି ନରେନ୍ଦ୍ର ପୁଷ୍କରିଣୀରେ ନିକଟରେ ପହଞ୍ଚିଗଲୁ। ମନ୍ଦିର ସେପଟ ସାଇଡ଼୍ରେ ଆମେ ଆସି ଏଇଠି ପହଞ୍ଚିଲୁ। ଏବେ ଏଠି ନରେନ୍ଦ୍ର ପୁଷ୍କରିଣୀ ସାଇଡ଼୍ରେ ଚାଲି ଚାଲିକିରି ମନ୍ଦିର ଯାଉଛୁ, କାହିଁକିନା ଗାଡ଼ି ଭିତରକୁ ଆଲାଉ ହେଲାନି। ପରଫ୍ୟୁମ୍ କିଏ ମାରିଦେଲା ପୁଳାଏ, ବାସ୍ନା ହେଲା। ଆମେ ଏବେ ଚାଲି ଚାଲିକିରି ମନ୍ଦିର ଆଡ଼କୁ ଯାଉଛୁ, କାହିଁକିନା ଗାଡ଼ି ଆଲାଉ ହେଲାନି ଭିତରକୁ। ଆମେ ସମସ୍ତେ ଖାସିୟତ ହେଲା ଗାଉନ୍ ପିନ୍ଧିଛୁ, ଗାଉନ୍ ପଛରେ ବି ଗାଉନ୍, ମା ବେଟି।
ହଁ, ସବୁ ଦେଖାଯାଉଛି, ଘରେ ଦେଖାଯିବ ସବୁ। ବ୍ଲଗ୍ ଗଲାବେଳକୁ ସବୁ ଦେଖାଯିବ। ତ ଆଜି ଚାଲି ଚାଲିକି ଆମେ ଭାବିନେଲୁ ଏମିତି ଚାଲି ଚାଲି ଯିବାକୁ ପଡ଼ିବ ଖରାରେ, କିନ୍ତୁ ତଥାପି ଟିକେ ଟିକେ ଥଣ୍ଡା ଲାଗୁଛି, କାହିଁକିନା ଏପଟରେ ଯେହେତୁ ନରେନ୍ଦ୍ର ପୁଷ୍କରିଣୀଟା। ଏଇ ପୋଖରୀରେ ଯେଉଁ ମ୍ୟୁଜିକାଲ ଫାଉଣ୍ଟେନ୍ ହେଉଛି, ସନ୍ଧ୍ୟାବେଳେ ବୋଧେ ହେବ।
Musical water fountain.
ହୁଁ, ତମେ ଏବେ ମୁଁ ବି ସନଗ୍ଲାସେସ୍ ଆଣିଛି, କିନ୍ତୁ କେଉଁ ପର୍ସରେ ପଡ଼ିଛି ଏଇଟା ମୁଁ ବବଲିଙ୍କର ପିନ୍ଧିଛି।
Cheese pakora, cheese pasta, cheese बड़ी है मस्त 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 मगन मन।
ଏବେ ଆମେ ସମସ୍ତେ ବ୍ୟାଟେରୀ ଗାଡ଼ିରେ ବସି ପଡ଼ିଲୁ। ହଁ, ବୁଝୁ ଧରିଥା।
मेरी कमर।
ଏପଟେ ବୁଲେଇକି ଆଣିଲେ।
ଡୁଡୁ, ମଜା ଲାଗୁଛି? ମଜା ଲାଗୁଛି? ସେ ଲାଗେ ଚୁନା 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 ଚୁନା। ଗାଇଲେ ସେ ଗୀତ କିଛି ବୁଝି ହୁଏନା ଭଲସେ।
ନାଚିବାକୁ।
ଓହୋ, ନାଚ ନାଚ କହେ।
ଦେଶୀ ଡାନ୍ସ।
Do you know desi dance? This is called desi dance.
ଡୁଡୁ।
ଆରେ, ତେଲୁଗୁରେ ନାଟ ହେଲା।
ତେଲୁଗୁ କାହିଁକି କହୁଛ ତମେ କଣ?
ଆମେ ଏଠି ଗୋଟେ ଅଲଗା ରୋଡରେ ଯାଉଛୁ।
ଗନ୍ଧ ଲୋ ଗନ୍ଧ, ଛି ଛି ଛି।
ଡ୍ରେନ୍।
କୋଉଠି ଘୁରି ଘୁରି ଆଇଲେ।
ଘୁରି ଘୁରିକି ଆମେ ଆସିଲୁ।
ମନ୍ଦିର କୁଆଡେ ଗଲା? Can you see me?
ଏ ପାଖ କହିଲେ।
ହଁ, ସେଇପଟରେ ପାଖ, ଏପଟରେ କ'ଣ ବୁଲେଇକି ଆଣିଲେ।
ଆବାଜଟା କୋଉଠୁ ଆସୁଛି? ଗାଡି?
ଏଇ ଗାଡ଼ି, ହଁ।
ଏମିତି।
ଇଲେକ୍ଟ୍ରିକ କରିବେ। ଓ ଓ ଓ, ମୋବାଇଲ ପଡ଼ିଯିବ। ମାମା, ତୋର ମାନେ ମୋବାଇଲ ଭାଙ୍ଗି।
ଏଥରକ ଆମେ କୋଉ ପଟରେ ଯାଉଛୁ ଦେଖନ୍ତୁ, ପୁରା ଲୋକାଲ ପୁରୀର ପୁରା କଲୋନୀ ଗଳି ଭିତରେ ଆମେ ଯାଉଛୁ।
କୋଉ ଗଳି କୋଉ କଲୋନୀ ଜାଣି।
ହଁ, ଆମେ ଜାଣିନୁ କିନ୍ତୁ ଚାଲିଛୁ।
କୋଲକାତା ପୁରୀ।
ଭଲ ଲାଗୁଛି, ଟିକେ ଅଲଗା ଫିଲିଙ୍ଗସ୍ ନା। ସବୁବେଳେ ସେ ରୋଡ଼ରେ ଆସୁ, ଏବେ ୟା ଭିତରେ ଯାଉଛୁ। ଏଇଟା କୋଉ ମନ୍ଦିର? ଶ୍ରୀ ଶ୍ରୀ ବାନାମ୍ବର ମହାଦେବାୟ ନମଃ। ବାସନ ନବ ବାସନ।
ଏତେ ଛୋଟ ରାସ୍ତାରେ ବାଇକ୍ ପଡୁଛି ନା।
ଜୟ ଜଗନ୍ନାଥ। ଦେଖିକି ପିଲାମାନେ ସମସ୍ତେ ଖୁସି ହେଇଗଲେ। ମନ୍ଦିର ପୁରା ଭାଇନା ପୁରା ପୁରା ପାଖରେ ଆଣି ପହଞ୍ଚେଇଲେ। ଯାହା ହଉ, ଆମେ ଭାବିଲୁ କୋଉ ପଟେ ବୁଲେଇ ନେଉଛନ୍ତି।
ମାମା, ମାମା, ମତେ ଲାଗିଲା ସେ ସିଢ଼ିରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ମନ୍ଦିର ଯିବୁ ଆଉ ସାଢ଼େ କୋଉଠି ଯିବୁ? ହଉ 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 ହଉ।
ଟିକେଟ କରିବାର ଅଛି କି?
ଆମେ ଆସି ପହଞ୍ଚିଗଲୁ ପୁରୀ ଧାମରେ, ଜଗନ୍ନାଥ ଧାମରେ। ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦିରକୁ ଦର୍ଶନ କରିନିଅନ୍ତୁ ସମସ୍ତେ।
ମାମା, ଏଇଠି ଗୋଟେ ବ୍ରତ ନେଇଯିବ।
ହଁ ଲୋ, ତୁ ସବୁ ନବୁ। ହଁ, ନବୁ, ସବୁ ନବୁ। ତୁ ପଇସା ଆଣିଛୁ, ସବୁ ନବୁ। ଚାଲ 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 ଚାଲ।
ହଁ, ମୁଁ ସେଇଟା ନେବି।
କୋଉଟା ଲୋ? ହୁଁ, ଫ୍ରେଣ୍ଡସ୍, ଆମେ ଏବେ ଫୋନ୍, ବ୍ୟାଗ୍ ସବୁ ରଖିଦେବୁ, ତାପରେ ଯାଇକିନା ଆମେ ବ୍ଲଗ୍ କରିବା। ଆମେ ଏବେ ମନ୍ଦିର ଭିତରକୁ ଯାଉଛୁ, କିନ୍ତୁ ବଚ୍ଚା ପାଟି ଆମର ଯିବେନି। ଏମାନଙ୍କୁ ଏଇଠି ବସେଇ ଦେଇକିରି ଆମେ ମମି ମାନେ ମନ୍ଦିର ଭିତରକୁ ଯିବୁ। ଏଇନେ ଯିବୁ ମନ୍ଦିର ଭିତରକୁ, ସି ବିଚ୍। ହଁ, ଆମେ ଆସିଲେ ସମସ୍ତେ ଯିବା। ସୋ ଫ୍ରେଣ୍ଡସ୍, ଏବେ ଆମେ ଦର୍ଶନ ସାରିକି ଆସିଗଲୁ ଜଗନ୍ନାଥ ଦର୍ଶନ। ଭିତରେ ଏମିତି ରସ୍ ଥିଲା, ଏମିତି ରସ୍ ଥିଲା, ମାନେ ଆଜି ଭୟାନକ ରସ୍ ଥିଲା, ପୁରା ଭୟାନକ। ଯାହା ହଉ, ଆମେ ପିଲାମାନଙ୍କୁ ନେଇନଥିଲୁ। ଯେମିତି ଯାହା ଟିକେ ଜଗନ୍ନାଥଙ୍କ ଝଲକ ସେମିତି ଟିକେ ପାଇଲୁ। ଠିକ୍ ଜଗନ୍ନାଥଙ୍କ ଦର୍ଶନ ପାଖରେ ପ୍ରବଳ ଗହଳି। ଆଉ କିନ୍ତୁ ଭିତରେ 22 ପାହାଚରେ ପାଣିର ବ୍ୟବସ୍ଥା ହେଇଛି, ଗୋଡ଼ରେ ପାଣି ପଡ଼ୁଛି, କାହା ଗୋଡ଼ ତାତିବନି, ସେଇଟା ବଢ଼ିଆ ଲାଗିଲା।
ଖରାଦିନ ପାଇଁ ସ୍ପେଶାଲ ହେଇଛି ନା।
ଟଙ୍କ ପାଣି।
ଟଙ୍କ ପାଣି ପିଇଲୁ। ଛୁଆଙ୍କୁ ନେଇନୁ, ଆମେ ତିନି ଜଣ ପିଇ ଦେଇଛୁ। ଦୁଇ ଦୁଇ ଚାରି ଚାରି ଛଅ ଗ୍ଲାସ୍ ପିଇ ଦେଇଛୁ। ଟଙ୍କ ପାଣି ପିଇଥାନ୍ତୁ। ହଁ, ଟଙ୍କ ପାଣି ଦର୍ଶନ ସାରିକିରି ଫେରିଲା ବେଳୁ ଟଙ୍କ ପାଣି ପିଇ ଦେଇକି ଆସିଲୁ। କିନ୍ତୁ ଭିତରେ ଠାକୁରଙ୍କ ଦର୍ଶନ ବେଳେ ଟିକେ ହଇରାଣ ହେଲୁ। ଆଉ ସେତେବେଳେ ଭାବିଲୁ ଭଲ ହେଇଛି ପିଲାଙ୍କୁ ଆଣିନୁ। ଏବେ ଆମେ ବାହାରିଲୁ, ଲଞ୍ଚ କରିବାକୁ ଯିବୁ କୋଉଠି ଗୋଟେ। କେମିତି ଲାଗୁଛି ପୁଣି ଅଟୋରେ ବସିଛ? ଆମ ମ୍ୟାଡ଼ାମ ପୁରା ଝାଉଁଳି ପଡ଼ିଲେ। ତାଙ୍କୁ ଦରକାର କୋଉଠି ଆଇସ୍କ୍ରିମ୍, କୋଉଠି କୋଲ୍ଡ ଡ୍ରିଙ୍କ, କୋଉଠି ସୋଡ଼ା। ହଁ, ମୁଁ ଜାଣିଛି। ଆମେ ବି ପୁରୀର ମାର୍କେଟରେ, କିନ୍ତୁ କିଛି କିଣାକିଣି କରିନୁ।
ଆଗକୁ ଯୋଉଠି କାର ପାର୍କିଂ ହୁଏ ସେଇଠି।
ତ ଏଇଠି ଆମେ ଖାଇବୁ ଚୁଙ୍ଗୱା, ଚୁଙ୍ଗୱା ଲି ଗାର୍ଡେନ, ଚୁଙ୍ଗୱା, ଚୁଙ୍ଗୱା, ଚୁଙ୍ଗୱା ଚାଇନିଜ ରେଷ୍ଟୁରାଣ୍ଟ। ଆଉ ଥରେ। ପବିତ୍ର ପୁରୀ ଗର୍ବ ଆମରି। Pride in Puri, pride in Puri, pride in Puri. Sea beach.
Japan flag ବି ଲଗା ହେଇଥିଲା, କେତେ
ତ ଫ୍ରେଣ୍ଡସ୍, ଆପଣମାନେ ବ୍ଲଗ୍ଟା କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେ ଯେଉଁ ଯାଇଥିଲୁ ଆମେ ରେଷ୍ଟୁରାଣ୍ଟ ଚୁଙ୍ଗୱା କି ଭଲସେ ଚାଇନିଜ୍ ରେଷ୍ଟୁରାଣ୍ଟଟା, ସେ ନାଁଟା ଠିକ୍ସେ ମୁଁ ପ୍ରୋନାଉନ୍ସ କରିପାରୁନି ସାୟଦ। ତ ସେଠି ନା 3ଟା ପରେ ଖାଇବା ମିଳିବନି, ସେଥିପାଇଁ ସେଇଟା ବନ୍ଦ ହେଇଯାଇଥିଲା। ତ ଆମେ ସି ବିଚ୍ ସ୍ୱର୍ଗଦ୍ୱାର କ୍ରସ୍ କଲା ପରେ ଏଇଟା ଗୋଟେ ହୋଟେଲଟେ, ହୋଟେଲ ରେଷ୍ଟୁରାଣ୍ଟଟେ। ଏଇଟାର ନାଁଟା ମୁଁ ଭୁଲିଗଲି ଆପଣମାନଙ୍କୁ କହିବା ପାଇଁ। ତ ଏଠିକି ଆମେ ଆସିଲୁ। ଏଠିକି ଆସିକିରି ଆମର ଖାଇବା ଅର୍ଡ଼ର ହେଇଯାଇଛି, ବଟ୍ ଆମର ଆସିଗଲା ଭେଜ୍ ଆଗ। ଭେଜ୍ରେ ଆମେ ଥିଲୁ ସୋନୁ ନାନୀଙ୍କର ଆଉ ମୋର। ତ ଫ୍ରାଏଡ଼୍ ରାଇସ୍ ଆଉ ମସରୁମ୍ ଆସିଗଲା। ଆଉ ବାକି ସ୍ନାକ୍ସ ମଗା ହେଇଥିଲା ବି, ସେ ସବୁ ଲେଟ୍ ହେଲା, ବଟ୍ ଏଇ ଦୁଇଟା ଆଗ ବୋଧେ ତାଙ୍କର ଥିଲା, ଦେଇଦେଲେ। ତ ରେଷ୍ଟୁରାଣ୍ଟ କିନ୍ତୁ ବନ୍ଦ ହେବାରେ ବସିଥିଲା। ଦେଖନ୍ତୁ, ସେପଟେ ବର୍ତ୍ତମାନ ଧୁଆ ଧୋଇ ପୋଛା ପୋଛି ଚାଲିଛି। ବଟ୍ ଆମ ପାଇଁ ସେ ଚିହ୍ନା ଥିଲେ ତ ହଁରେ ହଁ କହିଦେଲେ। ତ ଏଇଠିକି ଆମେ ଆସିଗଲୁ। ଛୁଆମାନେ ସବୁ ପୁରା ଭୋକରେ, ସବୁ ଛୁଆ ତକ ପୁରା ଭୋକରେ। ସେଥିପାଇଁକା ମାନେ ଆମେ ବି ଖାଉନଥିଲୁ। ଆସିଛି, ବଟ୍ ଆମେ କହିଲୁ ଏମାନଙ୍କର ଆସିନି, ଆମେ କ'ଣ ଆଉ ଖାଇବୁ? ତ ତାପରେ ବହୁତ ସମୟ ଅପେକ୍ଷା କଲା ପରେ ଆମେ ଯୋଡ଼େ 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 ଖାଉଥିଲୁ। ତା ଭିତରେ ଏମାନଙ୍କର ଆସିବା ଆସିବା ହେଲା ଫାଇନାଲି। ତାପରେ ସମସ୍ତେ ଆମେ ଖାଇନେଲୁ। ତାପରେ ସି ବିଚ୍ ଯିବା, ଏନ୍ଜୟ କରିବା। ଆଜିର ପୁରୀ ଟ୍ରିପ୍ଟା ବହୁତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଦେଖନ୍ତୁ, ଏବେ ସ୍ନାକ୍ସ ଆସିଲା ଆଉ ଆମେରିକାନ୍ କର୍ଣ୍ଣଟା ମଗା ହେଇଥିଲା, ସେଇଟାକୁ ବି ଆମେ ପୁଣି ପଛରେ ଖାଇଲୁ ଆମେରିକାନ୍ କର୍ଣ୍ଣ। ଆଉ ଏମାନଙ୍କର ସମସ୍ତ ନନଭେଜ୍ ଥିଲା। ନନଭେଜ୍ରେ ଚିଲି ଚିକେନ୍ ଥିଲା, ରାଇସ୍ ଥିଲା ଆଉ ଥମ୍ସଅପ୍ ଜଲଜିରା ବାଲା ସବୁ ଏସବୁ ଅର୍ଡ଼ର ହେଇଥିଲା, କୋଲ୍ଡ ଡ୍ରିଙ୍କସ୍ ବଗେରା। ଦେଖନ୍ତୁ, ଏମାନଙ୍କର ବି ମାନେ ନନଭେଜ୍ ଫ୍ରାଏଡ଼୍ ରାଇସ୍, ମାନେ ସବୁ ମିକ୍ସଅପ୍, ଚିଙ୍ଗୁଡ଼ି ଆଉ ଚିକେନ୍, ଏଗ୍ ସବୁ ମିଶିକିରି ଫ୍ରାଏଡ଼୍ ରାଇସ୍ ଆସିଥିଲା ଆଉ ଚିଲି ଚିକେନ୍ ଗ୍ରେଭି ବାଲା ଆସିଥିଲା। ବଟ୍ ଏମାନଙ୍କର ବି ଖାଇପାରିଲେନି। ତ ଏମିତି ଏମିତି ହେଇକିରି ଆମେ ଖାଇକିରି ପୁଣି ଟିକେ ୱାସରୁମ୍ରେ ଫ୍ରେଶ୍ ହେଇକି ଡ୍ରେସ୍ ପଟା ଚେଞ୍ଜ କରିକି ସି ବିଚ୍ ଯିବୁ ବୋଲି ଅଲଗା ଡ୍ରେସ୍ର ପ୍ଲାନିଂ କରିଥିଲୁ। ଏସବୁ କରିକିରି ଆମେ ସି ବିଚ୍କୁ ବାହାରି ଯିବୁ ଏଇନେ। ଆସୁଛନ୍ତି ମାମା, ଆସୁଛନ୍ତି। ଏବେ ଆମ ବଚ୍ଚା ପାର୍ଟି ସମସ୍ତେ ରେଡ଼ି ହେଇଗଲେ ସୁଇମିଂ ପୁଲ୍ ଯିବା ପାଇଁ। ହାଇ ହ୍ୟାଲୋ ଟିକେ ଭଲସେ କହିଦିଅ ମଡ଼େଲ ଅବତାରରେ। ଏବେ ସମସ୍ତେ ଯିବେ ସୁଇମ୍ କରିବା ପାଇଁ। ଏବେ ସମସ୍ତେ ଯିବେ ସି ବିଚ୍କୁ। ହିଲିୟମ୍ ଦିଆହେଇଛି ନା?
ପୁଣି କଣ ଉଡୁଛି କି? ଆରେ ହେ, ସବୁରାକୁ ଗୋଟେ ସୂତାରେ ବନ୍ଧା ହେଇଛି।
ଇଏ ତ ଯୋଉ କହନ୍ତି ଡୋରେମନ ହର୍ସ।
ଏଇଠି ନା ନା।
ଏ ଘୋଡ଼ା, ଘୋଡ଼ା, ଘୋଡ଼ା।
ଘୋଡ଼ା ବି ଉଡୁଛି।
ତ ଏବେ ଆମେ ଯାଉଛୁ private sea beach, blue flag, blue flag ବେଳାଭୂମି।
ମତେ ଲାଗିଲା ମେମ୍ବର ଟିକେଟ ନାହିଁ ଆଜ୍ଞା।
ଗାଡ଼ି କାଢ଼ିବାଟା ହଇରାଣ ସେଠି। ହଁ।
କେତେ ବଡ଼ ସ୍ପେସ୍ ଅଛି।
ଜାଗା ଫାଙ୍କା ଅଛି।
ତ ଏବେ ଆମେ ଯାଉଛୁ private sea beach, hotel Golden Palace.
ଆର ୱେଭ୍ସ କେତେ ଆସୁଛି। ଓ ମାମା, ଇଏ ତ ପୁରା ଗୋଆ ଭଳିଆ ହେଇଗଲା।
ଗୋଆ ଆସିବା, ତୁ ଜାଣିନୁ କି?
ଓ ଦେଖ।
ହଁ, ଆମେ ଗୋଆ ଆସିଛେ।
ୱାଓ, ମ୍ୟାପ୍ ବି ହେଇଛି। ଏଇଟା ପା ଗୋଲ୍ଡେନ ବିଚ୍, I think.
ହଁ, Golden Beach, Golden Beach, yes.
ଏଇଟା ମୁଁ ପାଣି ପକେଇବି। ମମି, କଣ
ଝିଅ।
ଝିଅ।
ଆମେ ତିନି ସେମ୍ ସେମ୍ ଡ୍ରେସ୍ ଦେଖନ୍ତୁ।
ହି।
ନା, ଟିକେ ଦେଲୁ, ମୁଁ ଉଠେଇଦେବି ମୋ ଫୋନରେ। ଗୋଆ ବିଚ୍ରେ ଆସି ପହଞ୍ଚି ଯାଇଛୁ, ମୁଁ କହୁଛି।
କୂଳ ଖାଇଯାଉଛି ଆଉ ନା।
ହଁ, ଚପଲଟା ଇଆଡ଼କୁ ଆଡ଼ୁ କରିଦିଅ।
ଡୁଡୁ।
ସେ ତାଙ୍କୁ ଡର ଲାଗୁନି, ସେ ମାଡ଼ ଖାଇ।
ମାଇ ଗଡ୍, ଆଉ ଗୋଟେ ବଡ଼ଟେ ଆସୁଛି, ସେଟା ଆସିବ, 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 ଆସିବ। ଆଇଲା, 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 ଆଇଲା। ଭାଙ୍ଗିଗଲା ଅଳ୍ପରେ।
ମାମା, ମନ୍ଦିର ହେଇଗଲା।
ଆଉ କର, ଭଲ କର। ମଙ୍ଗଳା ମା, ମଙ୍ଗଳା ମା। ଏଠି ଏଇ ମନା କଲେଣି, ଚଳ, ପଳେଇ ଚାଲ, ପଳେଇ ଚାଲ। ହୁଇସିଲ ମାରିଲେଣି, ପଳେଇ ଚାଲ। ହେ, ଏଠି ମାନେ ଡେଞ୍ଜର ବୋଲି ଇଏ କଲେଣି ବା, ଯିବା ବୋଲି ଟାଇମ୍ ନାହିଁ, ମାନେ ଏଟା ଡେଞ୍ଜର ହେଲାଣି। ତୁ ପାଗଳ ଅଛି କି? ଡେଞ୍ଜର ବୋଲି ଫ୍ଲାଗ ମାରିବେ ଏଠି। ହେଇ ହେ, ଶୁଖିଯିବ, ଶୁଖିଯିବ। ତ ଏଠି ବହୁତ ଜୋର ମାନେ ଲହଡ଼ି ଆସୁଛି, ବହୁତ ଜୋର ଲହଡ଼ି, ଡର ଲାଗୁଛି ଏଠି ବିଲକୁଲ। ମୁଁ କୁହୁ ପାଖକୁ ଖେଳେଇ ପାରୁନି କୁହୁକୁ। ଦେଖିପାରୁଥିବେ, ପୁରା ଏଠି ମାନେ କଡ଼ ଖାଇଯାଉଛି। आगे मैं और पीछे समंदर, गहरा समंदर, ଗହରା। ପିଲାମାନେ ସବୁ ଡ୍ରେସ୍ ପଟା ଧରିକି ଆସିଥିଲେ, କିନ୍ତୁ କେହି ବି ଖେଳି ପାରିଲେନି, କାହିଁକିନା ଏଠି ଭାରି ଭୟ ଲାଗୁଛି, ପୁରା ଡେଞ୍ଜର ଅଛି, ଡେଞ୍ଜର। ଏମାନେ ତାଙ୍କର ଏଠି ବାଲିରେ ଖେଳିଲେ। ସେଇଠି ବସି ପଡ଼େ, ଖେଳ ଭଲସେ। ଏଠି ଆସିକି ଲାଇଫ୍ ଗାର୍ଡ଼ ମାନେ ବି ବୁଲିଲେଣି, ଦେଖିପାରୁଥିବେ, ହୁଇସିଲ୍ ମାରିକି ସମସ୍ତଙ୍କୁ ବାହାର କରୁଛନ୍ତି ଲାଇଫ୍ ଗାର୍ଡ଼ ମାନେ। ଏଠି ଆମ ଗ୍ରୁପ୍, ଆମ ବଚ୍ଚା ଏଇଠି ଖେଳିଦିଅ ମନ ଭରିକିରି।
ମୁଁ ତ ପୁରା ଓଦା ହେଇଗଲି।
ଓଦା ହେଇଗଲୁ?
ଏତେ ବଡ଼।
ଏ ଡୁଡୁ ଓଦା ହେଇଯାଇଛି ପୁରା। ବାପା ରାଗିଥିବେ ତ। ପୁର ଗୋଡ଼ ଗାଏବ, ଡୁଡୁଲ ଗୋଡ଼ ଗାଏବ, ପୁତୁଲ ଗୋଡ଼ ଗାଏବ, ସମସ୍ତଙ୍କ ଗୋଡ଼ କୁଆଡ଼େ ଗଲା? ଘରକୁ ଏବେ କେମିତି ଯିବ ତମେ ସବୁ? ଗୋଡ଼ ନାହିଁ।
ହେଇଗଲା ଯୋଉ ଏଇନା ବସିଲା ବେଳକୁ ସେଇଠି ଓଦା ହେଇଯିବ।
ଦୌଡ଼ା ରେସ୍ କରୁଛନ୍ତି, କିଏ ହବ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଦେଖିବା। ହଁ, ଫାର୍ଷ୍ଟ, ହଁ, କ'ଣ କିଛି ନାହିଁ ଦୌଡ଼ିଲେ।
ଅଠା ଅଠା ଲାଗୁଛି ନା ତମର ନା ଖାଲି ମୋର? ମୋର ଅଠା ଅଠା ଲାଗିଲାଣି।
ଇଏ ଫାଷ୍ଟ ପ୍ରାଇଜ୍ ଦିଆହବ, ବାଲି ଧୂଳି ଟିକେ।
ସେକେଣ୍ଡ।
ଥକିଗଲୁ, ଆଉ ଦେହ କ'ଣ ହେଇଗଲାଣି।
ହ୍ୟାଲୋ ଫ୍ରେଣ୍ଡସ୍, ତ କେତେବେଳୁ ଆମେ ଆସିଗଲୁଣୁ ପୁରୀରୁ। ଆଉ ଦେଖିପାରୁଛୁ କେମିତି ଟାୟାର୍ଡ଼ ଟାୟାର୍ଡ଼ ପୁରା। ଏତେ ବି ଟାୟାର୍ଡ଼ ନା, କିନ୍ତୁ ଟାୟାର୍ଡ଼ ଅଛୁ, ବହୁତ ଟାୟାର୍ଡ଼ ଅଛୁ। କହୁଛି କ'ଣ ଟାୟାର୍ଡ଼ ନୁହଁ, ବହୁତ ଟାୟାର୍ଡ଼ ଅଛୁ। ଆଉ ଆସିକିରି ଦହିବରା ଖାଇଲୁ ଆଉ ରସଗୋଲା ଖାଇଲୁ, ଟେଷ୍ଟି ଟେଷ୍ଟି। ଆଇଲା ବେଳକୁ ଘରେ ଖାଇବା ଅପେକ୍ଷା କରିଥିଲେ ଆମମାନଙ୍କୁ। ଆଉ କାହିଁକିନା ଆଜି ଆମ ସାନ ମଉସା ମାଉସୀ ଆସିଥିଲେ ବାପାଙ୍କୁ ଦେଖିବା ପାଇଁକା, ବାପାଙ୍କର ଯେଉଁ କ୍ୟାଟ୍ରାକ୍ଟ ଅପରେସନ୍ ପାଇଁକା। ତ ସେମାନେ ଆସିଥିଲେ। ଆମେ କିନ୍ତୁ ଜଷ୍ଟ ପଳେଇ ଯାଇଛୁ, ସେମାନେ ଆସିଛନ୍ତି। ଆମେ ଜଷ୍ଟ ଯାଇକିରି ହେଇଥିବୁ କଟକ ପୁରୀ ରୋଡ଼ ହେଇଥିଲୁ, ସେ ଆସିଥିଲେ, ଦେଖା ହେଇପାରିଲାନି। ତ ଏମିତି ଆଉ ବହୁତ ସାରା ଜିନିଷ ଆଣିକି ଆସିଥିଲେ। ତ ଆସିକିରି ଆଗ ଖାଇନେଲୁ ଆମେ। ଖାଇଦେଇକିରି ଏପଟ ସେପଟ ହେଉଥିଲି ତ ହଁ, ଗୋଟେ କଲ୍ ଆସିଥିଲା। ତାପରେ ଭାବିଲି ଯେ ବ୍ଲଗ୍ ତ ଏଣ୍ଡ କରିନି, ମନେ ପଡ଼ିଗଲା। ତ ଆସିଲି ବ୍ଲଗ୍ ଏଣ୍ଡ କରିବା ପାଇଁ। କୁହୁ ତ ମ୍ୟାଡ଼ାମ୍ ଆମର ପୁରା ହାଲିଆ, ଆସିକି ତାଙ୍କର ସେ ପେଣ୍ଟିଂ କରିବାରେ ଲାଗି ପଡ଼ିଛନ୍ତି, ପେଣ୍ଟିଂ ପେଣ୍ଟିଂ। ଆଉ ଏ ଘରେ ଆମର କେତେବେଳେ କେଉଁ ଜିନିଷ କେଉଁ ପଟକୁ ଯାଉଛି କି ଠିକ୍ ଠିକଣା ନାହିଁ। ମୁଁ ବହୁତ ଜଲ୍ଦି ଚେଷ୍ଟା କରୁଛି ଆପଣମାନଙ୍କୁ ଗୋଟେ ହୋମ୍ ଟୁର୍ ବ୍ଲଗ୍ ଦେଖେଇଦେବି, ନହେଲେ ଆପଣମାନେ କନଫ୍ୟୁଜ୍ ହେଉଥିବେ କେଉଁ ପଟରେ କ'ଣ କରୁଛନ୍ତି ଏମାନେ। ତ ଇଏ ଆସିନାହାନ୍ତି ଆଜି, ଦିନ ସାରା ଆଙ୍କୁ ଛାଡ଼ିକିରି ପଳେଇଥିଲି। ଏମିତି ତ ଆଜିର ବ୍ଲଗ୍ଟି କେମିତି ଆପଣମାନଙ୍କୁ ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ, ହେଲା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି। ମୋ ନୂଆ ଇୟରିଂ ଏଇଟା ମୋତେ ଦେଇଥିଲେ। ଏଇଟା ସାୟଦ ପ୍ରଣତି ଦିଦି କିମ୍ବା ସୋନାଲି, ଯାହା ଘରକୁ ଯାଇଥିଲି ଏବେ ଲାଷ୍ଟ ଟାଇମ୍ ଚିକେନ୍ ପକୋଡ଼ା ଖାଇଥିଲି, ସୋନାଲି ସାୟଦ, ମନେ ପଡ଼ୁନି କିଏ ଦେଇଥିଲେ। ଆଜି ମୁଁ ସେଇଟା ଲଗେଇ ଦେଇ ଯାଇଥିଲି। ତାକୁ ଫେସ୍ କ୍ଲିନ୍ କରିଦେଇଛି। ତାକୁ ଟିକେ କ୍ଲିନ୍ ଫେସ୍କୁ ଧୋଇଲା, ପ୍ଲସ୍ ତାକୁ ମୁଁ ଧୋଇଲେ ବି ଭଲସେ ଯାଏନା ନା, ଫେସ୍ ୱାଶ୍ ତ ଛୋଟ ପିଲାଟା ଲଗେଇବନି। ତାକୁ ଖାଇବୁ ହାଇ କହୁଛି। ତାକୁ ୱାଇପ୍ସରେ ପୋଛି ତା ଫେସ୍ରେ ଟିକେ ମଶ୍ଚରାଇଜର୍ ଲଗେଇଦେଲି। ମୁଁ ଏ ଯୋଗେ ଫେସ୍ କ୍ଲିନ୍ କରିନି, ଟିକେ ରେଷ୍ଟ କରିକିରି କ୍ଲିନ୍ ଫ୍ଲିନ୍ କରିବି। ସେଠି ମୋ ପର୍ସ ପକେଇ ଦେଇଛୁ। ତ ଏମିତି ଆପଣମାନଙ୍କୁ କେମିତି ଲାଗିଲା ବ୍ଲଗ୍ଟି? ମୋତେ ତ ଆଜି ଦିନଟି ବହୁତ ବହୁତ ଏନ୍ଜୟିଂ ଥିଲା, ବହୁତ ବଢ଼ିଆ ଥିଲା ଆଜିର ବ୍ଲଗ୍ଟି। ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ସହିତ ସବୁବେଳେ ବୁଲା ହୁଏ, ଏବେ ଚାଲିଛି ସାଙ୍ଗମାନଙ୍କ ସିଜନ୍। ସାଙ୍ଗମାନଙ୍କ ସହିତ ବୁଲିବାର ମଜା ଗୋଟେ ଅଲଗା। ତ ବହୁତ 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 ବଢ଼ିଆ ଲାଗିଲା। ନିଦ ଲାଗିଲାଣି, ଆଙ୍କୁ ଅପେକ୍ଷା କରିଛି, ଆସିଲା ପରେ ଖାଇ ପିଇକିରି ଶୋଇ। ସକାଳେ ମାନେ ସକାଳେ ପୁଣି ସାଙ୍ଗ ଦେଖାହେବେ, ସକାଳୁ ସକାଳୁ ସାଙ୍ଗମାନେ ଦେଖାହେବେ। ତ ସେଇଟା ଚାଲିଛି ଗୋଟେ ବେଷ୍ଟ ପାର୍ଟ ଏବେ। ମାନେ ମୋ ଲାଇଫ୍ର ଅପଡ଼େଟ୍, ଏବେର ଅପଡ଼େଟ୍ ହେଲା ଏଇଆ, ସାଙ୍ଗ ଫ୍ୟାମିଲି, ସାଙ୍ଗ ଫ୍ୟାମିଲି, ଏଇଆ ଚାଲିଛି। ସେଥିପାଇଁକା ମୁଁ ବହୁତ ବିଜି ରହୁଛି, କାହିଁକିନା ଘରେ କାମ ଦାମ ସାରିଲେ ସାଙ୍ଗମାନଙ୍କୁ ଡାକିଲେ ଆସ ମସ୍ତି କରିବା, ଚା ଫା ପିଇବା, ଖଟି କରିବା, ଫଟୋ ଫଟୋ ଉଠେଇବା, ରିଲ୍ସ ବନେଇବା, ବୁମେରାଗ ବନେଇବା, ବୁମେରାଗ ଜାଣିଥିବେ। ତ ଏସବୁରେ ଏବେ ଦିନ ଯାଉଛି। ମୁଁ ଚାହୁଁଛି ଆହୁରି ବିଜି ରହିବା ପାଇଁ, ଆହୁରି ବିଜି ରହିବା ପାଇଁ। ତ ଏମିତି ଦିନ ସରିଯାଉଛି କି ଜଣାପଡ଼ୁନି। ଆଡ଼େ ମୁଁ ଝିଅକୁ ଚାହୁଁଛି ତାକୁ ପୁରା ବେଷ୍ଟ ବେଷ୍ଟ ଟାଇମ୍ ଦେବି। କାଲିଠୁ ସେ ଟ୍ୟୁସନ୍ ଯିବ। କେତେ କ'ଣ ଅପଡ଼େଟ୍ ଦେବାର ମୁଁ କହିପାରୁନି ଆପଣମାନଙ୍କୁ। କାଲିଠୁ ସେ ଟ୍ୟୁସନ୍ ଯାଉଛି। ଆପଣମାନଙ୍କୁ ପସିବୁଲ୍ ହେଲେ ତା ଟ୍ୟୁସନ୍ର ଟିଚର୍ଙ୍କୁ ବି ଦେଖେଇବି। ସେ ଆଗ ଯାଉ, କ'ଣ ପଢ଼ୁଛି କ'ଣ ନାହିଁ ଜାଣେ ମୁଁ, ତାପରେ ଆପଣମାନଙ୍କୁ ଦେଖେଇବି। ତ ରହିଲେ ଏଇଠି ବହୁତ ସାରା ଗପ ହେଇଯାଉଛି ଫ୍ୟାନ୍ ଘିଡ଼ିଘିଡ଼ିରେ, ଆପଣମାନଙ୍କୁ ସାୟଦ କିଛି ଶୁଭୁନଥିବ। ଆଉ ଆପଣମାନଙ୍କୁ ବହୁତ ବହୁତ ସାରା ଧନ୍ୟବାଦ। ଯେତେ ବି ଧନ୍ୟବାଦ କହିଲେ କମିଯିବ ଯେ ଆପଣମାନେ ମୋ ଝିଅ ପାଇଁ, ମୋ ପରିବାର ପାଇଁ, ବାପାଙ୍କ ପାଇଁ ବି ବହୁତ ଜଣ ୱିଶ୍ କରିଛନ୍ତି। ବଡ଼ମାନେ ଆଶୀର୍ବାଦ ଦେଇଛନ୍ତି, ସାନମାନେ ବ୍ଲେସିଂସ୍ କରିଦେଇଛନ୍ତି, ୱିସେସ୍, ଗୁଡ଼୍ ୱିସେସ୍ ପୋତି ପକେଇଛନ୍ତି, ଛୁଆଟା କେମିତି ଭଲ ହେଇଯାଉ। ସମସ୍ତେ ଚାହାନ୍ତି, ଛୁଆଙ୍କୁ କିଏ ନ ଭଲ ପାଆନ୍ତି କହିଲେ? ସମସ୍ତେ କଥାଟା କହିଲା ବେଳେ ମୋତେ କାହିଁ ଲାଗୁଛି। ବାକି ମୋ ତରଫରୁ ବି ସମସ୍ତଙ୍କ ଛୁଆଙ୍କର କାହାର କେବେ କିଛି ନ ହଉ, ଏମିତି କିଛି ନ ହଉ କି କିଛି ବି ନ ହଉ, କେଉଁ ଛୁଆ ସବୁବେଳେ ଭଲ ରୁହନ୍ତୁ। କିଛି ନ ହଉ ତ ମୁଁ କହିପାରିବିନି, ମାନେ ସେଇଟା ତ ଯାହାହେଲେ ମଣିଷ ଜୀବନ, ଦେହ ପା ତ ଖରାପ ରହେ, କିନ୍ତୁ ସେମିତି କିଛି ବି ନ ହଉ, ଏମିତି ଜ୍ୱର ଥଣ୍ଡା ତ ଛାଡ଼ନ୍ତୁ। ମୋ ତରଫରୁ ବି ବହୁତ ସାରା ଆଶୀର୍ବାଦ ସବୁ ଛୁଆମାନଙ୍କୁ। ଆଉ ମୋ ଛୁଆକୁ ଯେତିକି ଆପଣମାନେ ଭଲ ପାଇବା ଦେଇଛନ୍ତି, ମୋତେ ତ ବେଳେବେଳେ ମନେ ପଡ଼ିଲା ବେଳକୁ କେମିତି ଲାଗୁଛି ଜାଣିପାରୁଥିବେ ମୋ ଭଏସ୍ରୁ। ମୁଁ ବୁଲୁ ଦେଉଛି, କିନ୍ତୁ ମୋ ମନ ଭିତରେ ଟେନସନ୍ ତା ପାଇଁ ବି ରହୁଛି। ଆଉ ବହୁତ ଟେନସନ୍। ଆଜି ବୁଲିଲା ବେଳେ ପାଣିକି ଯାଆନି, ଇଏ କରେନି, ବହୁତ ସାରା ଜଗି ରଖିକିରି, ଆଉ କାଳେ ପୁଣି ମୁଣ୍ଡ ବୁଲେଇଦେବ, ପଡ଼ିଯିବ, ଏଇଥିପାଇଁ ଡର ରହୁଛି ମୋର। ତ ଡର ତ ରହିବ, ଜଗି ରଖି ଚଳିବି, କିନ୍ତୁ ଏମିତି କାହାର ବି ଇଏ ନ ହଉ। ଆଉ ଆପଣମାନଙ୍କୁ ବହୁତ ବହୁତ ସାରା ଧନ୍ୟବାଦ।